ମାର୍କେଟନେ ଭିକ୍ଷା ଥାଲ୍ ଧରିକିରି ସହଯୋଗ ମାଗୁଛେ ଗୁଟେ ମାଁ। କାନି ପନତ ପତେଇକିରି ପୁଓର ଜୀବନ୍ ରକ୍ଷା ଲାଗି ସମସ୍ତଙ୍କୁ ସାହାଯ୍ୟ ମାଗୁଛେ ଆର୍ ହେଥିର୍ ଲାଗି ବୋଲିକିରି ଘରୁ ଗୋଡ୍ କାଢିଛେ। ତାଙ୍କର୍ ସାଙ୍ଗେ ଫେର୍ ବାହାରିଛନ୍ ପଡ଼ାପାଟିର୍ ଲୋକ୍ ଆର୍ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ଯେ ଦିନେ ଲୋକଙ୍କର ଲାଗି ସେବା କରୁଥିଲା, ତାହାଙ୍କର ସୁଖ ଦୁଃଖ ନେ ଠିଆ ହେଉଥିଲା, ଆଜ୍ ସେ ନିଜେ ପଡ଼ିଯାଇଛେ ବେମାରୀ ହେଇକିରି ଖଟେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଅନ୍ତ ଫାଡ଼ିକି ଛୁଆକେ ଜନମ ଦେଇଥିଲା, ଛୋଟନୁ ବଡ଼ କଲା, ନିଜେ ଦୁଃଖ ସହିକିରି ଛୁଆର ସବୁ ଦୁଃଖ ବୁଝଲା, ତାହାକେ ମୁହେଁ ଦାନା ଦେଲା, ତାହାକେ ଲାୟକର କଲା। ବୁଢ଼ୀ ସମିଆନେ ଯେତ୍କି ବେଲକେ ସେ ପୁଅର ସମିଆ ଆସଲା ତାର ମାର କଥା ବୁଝବାର୍, ସେଇ ସମିଆନେ କିନ୍ତୁ ଏନ୍ତା ଗୁଟେ କଥା ଘଟଲା ଯେନ୍ଟା କି ଏହେଦେ ପୁରା ପରିବାରର ମୁଡ଼େ ଚଡ଼କ ପକେଇଛେ। ଇହାଦେ ପୁଅକେ ଦରକାର ପଡ଼ିଛେ ସେବା ଯତନ। ବଲାଙ୍ଗିର ଠିକାଦାର ପଡ଼ାର 24 ବଛରର ପିଲା ରାଜା ଜାଲ୍ ବୋନ୍ ମେରୋ କ୍ୟାନ୍ସରନେ ପଡ଼ିଛନ୍ ମେଡିକାଲନେ। ଚିକିତ୍ସା ଲାଗି 25 ଲାଖ୍ ଟଙ୍କା ଦରକାର ପଡୁଛେ। ରାଜା ସିଭିଲ କୋର୍ଟନେ ଠିକା କର୍ମଚାରୀ ଭାବେ କାମ କରିକିରି ଘର ଚଲଉଥିଲେ। ଇତାର ବାହାରେ ସେ ନିଜେ ସ୍ୱେଚ୍ଛାସେବୀ ଭାବେ ଲୋକଙ୍କର ପାଶେ ପହଞ୍ଚିକିରି ସେବା ଭିଲ୍ କରୁଥିଲେ। କୋଭିଡ ସମୟାନେ ରାଜାଙ୍କର କାମକେ ସଭେ ପ୍ରଶଂସା କରିଥିଲେ। ଯେନ୍ ସମୟାନେ ସଭେ ଘର ଭିତରେ ରହିଥିଲେ, ହେଇ ସମୟାନେ ସେ ଘର ଘର ବୁଲିକିରି ଲୋକଙ୍କୁ ଖାନା ଓଷୋ ବାଣ୍ଟିଥିଲେ। କାହାର ମେଡିକାଲକେ ଯିବାର ଦରକାର ପଡୁଥିଲା ତ ଫେର୍ କାହାକେ ଅକ୍ସିଜେନ, ଇ ସବୁ ଭିଲ୍ ବୁଝୁଥିଲେ ରାଜା। ଏନ୍ତା କି କୋଭିଡ ସମୟାନେ ବୁଲା ଗାଈ କୁକୁରକୁ ଭିଲ୍ ଖାନା ଯୁଗାବାର କାମ କରିଥିଲେ। ଲୋକଙ୍କର ଲାଗି ଦିନେ ଯେ ଆଗକେ ଆସିକିରି ଠିଆ ହେଉଥିଲେ, ଆଜ୍ ସେ ମେଡିକାଲନେ ଜୀବନ ସାଙ୍ଗେ ସଂଗ୍ରାମ କରୁଛନ୍। ସାଡ଼େ ବଢ଼ଲା ପୁଅର ଏନ୍ତା ଦଶା ଦେଖିକିରି ମାର୍ ଆଖିର୍ ଲୁହ ନାଇଁ ଶୁଖବାର୍। ହେଥିର୍ ଲାଗି ତ ଆଜ୍ ପନତ କାନି ପତେଇକିରି ଘର ଘର ଦୁକାନ ଦୁକାନ ବୁଲିକିରି ଆର୍ଥିକ ସହଯୋଗର ଭିକ୍ଷା ମାଗୁଛେ ଗୁଟେ ମା। ଲୋକ୍ ଭିଲ୍ ଯେ ଯେନ୍ତା ସହଯୋଗ କରୁଛନ୍ ନିଜର ସାଧ୍ୟ ମତେ। ପଡ଼ାପାଟି ଲୋକ୍ ଭିଲ୍ ବାହାରିଛନ୍ ରାଜାଙ୍କର ଚିକିତ୍ସା ଲାଗି ସହଯୋଗ ମାଗବାକେ।
ଡକ୍ଟର ତ ବ୍ଲଡ଼ କ୍ୟାନ୍ସର ବଏଲା, ବ୍ଲଡ଼ କ୍ୟାନ୍ସର ବଏଲା। 3 ମାସ 4 ମାସ ହେଇଗଲା ଦେଖଉଛୁଁ। କେମୋ ମାସ୍କେ ମାସ୍ ଦିଆ ହଉଥିଲା, ଗୁଟେ ମାସ୍ ନେଇ ଦେଲା କି ମୋର୍ ପୁଅ ବହୁତ ପୁରା ପଡ଼ି ରହେଲା, ଖାଇବାର୍ ନି କିଛି ନି, ଖଟେ ପୁରା ପଡ଼ିଛି। କାଲିକା କଲେ କଲେ କଥା ଲାଗ୍ଲା ଯେ ମତେ ସେତେବେଲୁ ମୋର୍ ଜୀବନ୍ ଇତି ଥାଇ ହେଇଯାଉଛି। ହେଟା ମୁଇଁ ଯାଇକରି ତାହାକୁ ସାହାଯ୍ୟ ମାଗୁଛେଁ। ମୁଇଁ କେନେ ପାଇମି 20 ଲକ୍ଷ ଟଙ୍କା? ମା, ବହେନ୍, ଭାଇ, ପୁଅକେ ମୁଇଁ ସବକେ ଭିକ୍ ମାଗିକରି ମୋର୍ ପୁଅକେ ଭଲ୍ କରିକରି ଆନ ବୋଲିକରି ମୁଇଁ ମାଗୁଛେଁ। ମୁଇଁ ଏନ୍ତା ପୁଅ କାହିଁ ବି ନି ପାଏ। ମୁଇଁ ଭଗବାନ୍ ବାଗିର୍ ପୁଅ ପାଇଛେଁ। ମତେ ବହୁତ୍ ଜାଗାରୁ ବଞ୍ଚେଇକରି ଆନ୍ଲାନ। ମୁଇଁ ତାହାକେ ବଞ୍ଚାବାର୍ ଲାଗି ଚାହୁଁଛେ।
ସେଥିର୍ଲାଗି ଆମେ ବହୁତ ଦୁଃଖୀ। କାରଣ କାଁ ହଉଛି କି ଡକ୍ଟର 20 ଲକ୍ଷ ଟଙ୍କା ହେଲେ ଯେ ଅପରେସନ୍ ହେବା ବୋଲିକିରି କହୁଛନ୍। ଆଜକେ 3 ମାସ ହେଲାନ ତାର୍ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାର୍ ମା ଖୁରିକିନା ମାସି ଘର ଘର ଯାଇକିରି ଚାରିଟେ ଛୁଆକେ ପରିପୋଷଣ କର୍ସି। ତାର୍ ପାଖେ କିଛି ନାଇଁନ। ଆମେ ପଡ଼ାବାସୀ ବାହାରିକିରି ଯାହା ବି ହେଲା 150 କରିକିରି ସହଯୋଗ କରୁଛୁଁ। ଆମର ତ ସେତ୍କି ସକ୍ଷମ ଏକା ନାଇଁନ ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇପାରମୁ ବୋଲିକିରି। ସେଥିର୍ଲାଗି ବୋଲିକିରି ସାରା ଓଡ଼ିଶାବାସୀକେ ମୁଇଁ ନିବେଦନ କରୁଛୁଁ ଆମେମାନେ ଯେ କିଛି କିଛି ସାହାଯ୍ୟର ହାତ ବଢ଼ଉଁ। ଆରୁ ଇ ଗୁଟେ ଜୀବନ ନେଇ, ସେ ଲକ୍ଷେ ଜୀବନ ହେବା। ସେ ଗୁଟେ ଜୀବନରେ ସେ ଯେତ୍କି ଆମକେ କରିଛି, ଆଉ ପଡ଼ାର ସେ ତାର୍ ଗୁଟେ ମାଆର ପୁଅ ନେଇ, ସେ ଆମର୍ ପଡ଼ାବାସୀ ସମସ୍ତଙ୍କର ପୁଅ ଏ ହେଲା। ସେ ହର୍ ଦୁଃଖ ସୁଖରେ ଆମର୍ ମଣିଷମାନଙ୍କୁ ବୋଲିକିରି ନେଇ, ପଶୁ ପକ୍ଷୀକୁ ନେଇକି ସେ ସମସ୍ତଙ୍କର ଯତ୍ନ ନେଇଛି ଆର୍ ଧ୍ୟାନ ଦେଇଛି। ଯଦି ହେନ୍ତା ଜୀବନ ଗୋଟେ ଯଦି ଲିଭିଯିବା ଯଦି ବେଲେ କିନି ଆମେ ସମସ୍ତେ ଲିଭିଯିମୁ। ସେଥିର୍ଲାଗି ବୋଲିକିରି ମୁଇଁ ସରକାରକେ ରିକ୍ୱେଷ୍ଟ କରୁଛେଁ, ଯେତେ ଯଥାଶୀଘ୍ର ହେବା ଜୀବନ ଗୋଟେ ବଞ୍ଚ।
ରାଜା ନାନେ ଗୁଟେ କ୍ୟାମ୍ପେନ୍ ମୂଲ କରିକି ସାହାଯ୍ୟ ମାଗୁଛନ୍ ରାଜାଙ୍କର ମା ଆର୍ ଭିନ୍ ଭିନ୍ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ସାମ୍ବାଦିକ ଭବନକେ ଯାଇକିରି ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟିଥିଲେ ରାଜାଙ୍କର ମା। ପୁଅର କଥା କହିଥିଲେ ସେ ଆର୍ ସହଯୋଗ ଲାଗି ନିବେଦନ କରିଥିଲେ। ମନ୍ତ୍ରୀ ଭିଲ୍ ଯାହା ନିୟମ ଅଛି ଆର୍ ସରକାରୀ ସ୍ତରରେ ଯାହା ସୁବିଧା ଅଛି ସିଆଡ଼ୁ ସହଯୋଗ ଯୋଗାଇ ଦେବାର ନେଇକରି ପ୍ରତିଶ୍ରୁତି ଦେଇଛନ୍। ରାଜ୍ୟ ସରକାରଙ୍କର ସ୍ମାର୍ଟ କାର୍ଡ ଆଡୁ ଭିଲ୍ ରାଜାଙ୍କୁ ସୁବିଧା ମିଲିଥିବାର ବେଲକେ ଆହୁରି ଅଧିକା ଟଙ୍କା ଇହାଦେ ଦରକାର ପଡୁଛେ।
ଏଇଟା ମ୍ୟାଡ଼ାମ୍ ଆମର ରାଜା ଜାଲ୍ ବୋଲି ଗୋଟେ ବଲାଙ୍ଗୀରର ସ୍ୱେଚ୍ଛାସେବୀ ଭାଇଟେ। ସେ ଗତ 2 ବର୍ଷ ଯେନ୍ କରୋନା ହେଇଥିଲା, ବଲାଙ୍ଗୀରକୁ ବହୁତ ନିଜର ସାହାଯ୍ୟ ଦେଇଥିଲେ ଆଉ ବଲାଙ୍ଗୀରର ଲୋକଙ୍କ ଲାଗି ବହୁତ କରୋନା ଟାଇମ୍ରେ ସାହାଯ୍ୟ କରିଥିଲେ। କିନ୍ତୁ ସମୟର କାଳଚକ୍ର ଏତେ ଖରାପ ଯେ ଆଜି ସେ ନିଜେ ବର୍ନ କ୍ୟାନ୍ସରରେ ପୀଡ଼ିତ ଅଛନ୍।
ଫଳରେ ସେ ଗୋଟେ ଗରିବ ଶ୍ରେଣୀର ପିଲାଟେ, ତାଙ୍କର ଯେତେ ନିଜର ସମ୍ବଳ ସେ ଖର୍ଚ୍ଚା କରି ସାରିଲେନ। ଏବେ ତାଙ୍କୁ ଭଲ ହେବା ଲାଗି ଡକ୍ଟର କହୁଛେ 20ରୁ 25 ଲକ୍ଷ ଟଙ୍କା ଦରକାର, ଯେନ୍ଟାକି ତାଙ୍କର ପକ୍ଷେ ଆଡ଼ଜଷ୍ଟ କରବା ଲାଗି ଅସମ୍ଭବ। ସେଥିଲାଗି ସେ ସୋସିଆଲ ମିଡ଼ିଆ ୟା ସିଆଡ଼େ ସବୁଠାରୁ ଅନୁରୋଧ କରୁଛନ୍। ଆମେ ସେଥିରୁ ଖବର ପାଇଲୁ, ଆମ ମାର୍କେଟ ବାଲେ, ଆମର ମାର୍କେଟ ପ୍ରେସିଡେଣ୍ଟ, ୟୁନିୟନ ସମସ୍ତେ କଥାବାର୍ତ୍ତା ହେଲୁ। ଆମେ କିଛି ସାହାଯ୍ୟ କରିକରି ଯଦି ମା ବନଦୁର୍ଗାଙ୍କର ଦୟାରୁ ତାଙ୍କୁ ବଞ୍ଚେଇ ପାରୁଛାଁ, ତ ଆମର ମନୁଷ୍ୟତ୍ୱ ବୋଲି ଜିନିଷଟେ ବଜାୟ ରହିବା। ସେଥିଲାଗି ଆଜି ଏଇ ପ୍ରୟାସ ଆମେ ଚଳେଇଛୁ।
ସୋସିଆଲ ମିଡିଆ ସାହାଯ୍ୟ ନେଭିଲ୍ ରାଜାଙ୍କର ଚିକିତ୍ସାର ଲାଗି ସହଯୋଗ ନିବେଦନ କରାଯାଉଛେ। ଇହାଦେ ତକ୍ 8 ଲାଖନୁ ଅଧିକା ଟଙ୍କା ଯୁଗାଡ଼ ହେଇସାରିଛେ, ହେଲେ ଆହୁରି ଅଧିକା ଟଙ୍କା ଦରକାର ପଡୁଛେ। ଏଥିର୍ଲାଗି ସମସ୍ତଙ୍କର ସାହାଯ୍ୟ ସହଯୋଗ ମାଗୁଛନ୍ ରାଜାଙ୍କର ମାଁ ସାଙ୍ଗେ ଦୁସରା ମାନେ ବି। ଆପଣମାନେ ବି ଯଦି ରାଜାଙ୍କୁ ସହଯୋଗ କରବାର୍ ଲାଗି ଚାହୁଁଛନ୍, ତାଙ୍କର ଚିକିତ୍ସା ଲାଗି କିଛି ଆର୍ଥିକ ସହଯୋଗ ଦେଇପାରିବେ, ତାହେଲେ ସ୍କ୍ରିନ୍ରେ ଥିବାର ଏଇ ନମ୍ବର ସାଙ୍ଗେ ଯୋଗାଯୋଗ କରୁନ୍ ଆର୍ ତାହାକୁ କିଛି ସାହାଯ୍ୟ କରୁନ୍। ତଳେ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ନିହାତି ଲେଖୁନ୍। ଜୁହାର।